ଦେଖନ୍ତୁ, ଗୋଟିଏ କଥା ହେଉଛି, ଯୁଦ୍ଧ ତ ପାଶ୍ଚାତ୍ୟ ଦେଶରେ ଲାଗି ରହିଛି, ମଧ୍ୟପ୍ରାଚ୍ୟରେ ଲାଗି ରହିଛି। ଇସ୍ରାଏଲର ଇରାନର ଚାଲିଛି, ଆମେରିକାର ଇରାନର ଚାଲିଛି। ଯୋଉଠୁ ତେଲ ଆସିବା କଥା, ଗ୍ୟାସ୍ ଆସିବା କଥା, ତେଳ କମ୍ପାନୀ ମାନେ ସେଠି କିଛି କରିପାରୁନାହାନ୍ତି, ଆଣିପାରୁନାହାନ୍ତି। ଆମର ଆଜି ଦୁଇଟି ଜାହାଜ ଇରାନରୁ ଆସୁଛି, ତାକୁ ଇରାନ ତା ଜଳପଥ ଦେଇକି ଛାଡ଼ିଛି। ବର୍ତ୍ତମାନ ଦେଖାଯାଉଛି ଗ୍ୟାସ୍ ଗୁଡ଼ିକ କେବଳ ଗ୍ୟାସ୍ ପାଇପ୍ ଲାଇନରେ ଆସେ। ବର୍ତ୍ତମାନ ଗ୍ୟାସ୍ର ଘୋର ଅଭାବ। ଆପଣ ଦେଖନ୍ତୁ, ଯୋଉ 60 ଟଙ୍କା ଇନ୍ଧନ ଗ୍ୟାସରେ, ଯୋଉ କମର୍ସିଆଲ ଗ୍ୟାସରେ ଅଲରେଡି ସରକାର ବଢେଇ ଦେଇ ସାରିଛନ୍ତି। ଗାଁ ଗଣ୍ଡାରେ, ଏଇଠି ସହରରେ ଖୋଦ୍ ଆମେ ଯୋଉଠି ବି ଠିଆ ହଉଥିଲୁ, କିଛି ଲୋକ, ଗରିବ ଲୋକ, ଯୋଉମାନେ ଚାଟ ଗୁପଚୁପ ଟିକେ ତିଆରି କରୁଥିଲେ, ଯୋଉମାନେ ଟିକେ ଜଳଖିଆ ତିଆରି କରୁଥିଲେ, ଚା ଦୋକାନୀ ସବୁ ଠପ୍। ବର୍ତ୍ତମାନ ଇଲେକ୍ଟ୍ରିକ ଚୁଲା, ଇଣ୍ଡକ୍ସନ ଗ୍ୟାସ ସବୁ 4000 5000 ଟଙ୍କା ଦେଇ ଲେଖେ କିଣିଲେଣି। ଆପଣ ତ ପ୍ରେସ୍, ଆପଣଙ୍କୁ ମିଛ କହି ଲାଭ ନାହିଁ। ଏହା ସତ୍ୟ, ବାସ୍ତବିକ ସତ୍ୟ। ବଡ଼ ବଡ଼ ହୋଟେଲ ମଧ୍ୟ, ଷ୍ଟାର ହୋଟେଲ ବର୍ତ୍ତମାନ ବନ୍ଦ ହେବାକୁ ଗଲାଣି। କେତେ ଦୂର ବ୍ଲାକରେ କିଣିବେ? 14 କିଲୋ ଗ୍ୟାସର ଓଜନ। ନାଇଁ, ଯୁଦ୍ଧ କରିଲେ ଆମର କଥାଟି ହେଉଛି, ଡକ୍ଟର ମନମୋହନ ସିଂ ଗୋଟେ ଚିନ୍ତା କରିଥିଲେ, ରିଜର୍ଭ ରଖିଥିଲେ ତେଲ, କୌଣସି ସଙ୍କଟରେ ମାସେ ପର୍ଯ୍ୟନ୍ତ ରିଜର୍ଭ ରହିବ। ଏବେ ଦେଖାଯାଉଛି ସେ କାହିଁ ସେ ମାସେ ପର୍ଯ୍ୟନ୍ତ ତେଲର କାହିଁ ଅଭାବ ହେଲା? ତେଲ ବର୍ତ୍ତମାନ ସେ ଛାଡ଼ିବେ। ଗ୍ୟାସର ମଧ୍ୟ ଅନୁରୂପ ବ୍ୟବସ୍ଥା କରାଯାଇଥିଲା। ଇଏ ଖାଲି ହାୱା ମାରିକିରି ବୁଲୁଛନ୍ତି ବାହାରେ। ଏମାନେ ସେଇ ସିଷ୍ଟମକୁ ଆଡପ୍ଟ କରିବା ଦରକାର ଥିଲା ଯେ ଯୁଦ୍ଧ ହେଲେ ଆମର ଗ୍ୟାସ୍ ନାହିଁ, ଆମର ପ୍ରଡକ୍ସନ ବହୁତ କମ, ତ ଆମକୁ ସେପଟୁ ଆଣିବାକୁ ପଡିବ। ଆମେ ତାହେଲେ ଚିନ୍ତା କଣ କରିଛେ? ଖାଲି ଏଠି ହାୱା ଗୁଡ଼ା ଟାଇ ସୁଟ୍ ମାରିକିରି କଲେ ଲୋକଙ୍କର ସମସ୍ୟା ସମାଧାନ ହବ? ସେଥିପାଇଁ ଆଜି ସର୍ବଭାରତରେ ସବୁ ଜାଗାରେ, ସବୁ କଲେକ୍ଟରେଟ ଆଗରେ ଲୋକଙ୍କ ସମସ୍ୟା ପାଇଁ, ଲୋକଙ୍କୁ ତୁରନ୍ତ ଗ୍ୟାସ୍ ଯୋଉ ବର୍ଦ୍ଧିତ ରେଟ୍ ହେଇଛି ତାକୁ କମେଇବା ପାଇଁ ଏବଂ ଇନ୍ଧନ ଗ୍ୟାସ୍, ରନ୍ଧନ ଗ୍ୟାସ୍ ଯୋଗେଇ ଦେଲେ ଲୋକ ତାଙ୍କର ପରିବାର ଭଲରେ ଚଳିବେ, ଖାଇବେ, ପିଇବେ, ରହିବେ। ଲୋକ ବର୍ତ୍ତମାନ ସେଠି ଆପ୍ ବନ୍ଦ ହେଇଯାଇଛି, ବର୍ତ୍ତମାନ ନଉନି, ଗ୍ୟାସ୍ ବୁକିଂ ହଉନି। କଣ କରିବେ ଲୋକ? ବାଧ୍ୟ ହେଇକି ବ୍ଲାକରେ ଆଣୁଛନ୍ତି।
ଯେତିକି ଥିଲା।
ବାସ୍, ସେ ସୁବିଧା ହେଇଛି ବର୍ତ୍ତମାନ କଳାବଜାରୀଙ୍କୁ ଏ ଜିନିଷ କରିବା ପାଇଁ। ସରକାର ମଧ୍ୟ ତା ପାଇଁ କଠୋର ପରିଶ୍ରମ, ଠୋସ୍ ପଦକ୍ଷେପ ନେଉନାହାନ୍ତି। That is what ଇଏ ଖାଲି ବସିକି ମିଡିଆରେ ବାଇଟ୍ ଦେଇ ଦଉଛନ୍ତି, ଏ ସବୁ ରାଜନୀତି ହଉଛି, କିଛି ନୁହେଁ। ତାଙ୍କ ଘରେ ଗ୍ୟାସ୍ ପହଞ୍ଚି ଯାଉଛି ବୋଲି ସେମାନେ ସେ ଆରାମସେ କହିଦେଲେ ହେଇଯିବ? ପ୍ରାକ୍ଟିକାଲି ଯଦି ଲୋକଙ୍କର ପ୍ରତିନିଧି ସେମାନେ ବାହାରେ ଆସି ବୁଲିକି ଦେଖନ୍ତୁ। ଆମେ ସେଇ ଗୋଟେ ଆହ୍ୱାନ କରୁଛୁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଦାବି କରୁଛୁ ଯେ ଗ୍ୟାସର ଦାମ କମାଯାଉ, ଗ୍ୟାସ୍ ତୁରନ୍ତ ଲୋକ ପାଇଁ ପହଞ୍ଚାଯାଉ ଏବଂ ଲୋକ ଏ କଷ୍ଟରୁ ନା, ଚାଲିବ।
ଆପଣ ତ ଏଇଠି ଖାଲି
ଏଇ ଭାରତ ବର୍ଷରେ ହଉଛି, ଆରମ୍ଭ ହେଲା। ଆମେ ବି ଚାହୁଁନୁ ତା ରାଜନୀତିକରଣ କରିବା ପାଇଁ। ଆମେ କେବଳ ଦାବି କରୁଛୁ। ରାଜନୀତି କଲେ ନିଶ୍ଚିତ ବଡ଼ ଆକାରରେ ହବ ଏବଂ ଏ ଜିନିଷ ବଡ଼ ଆକାରରେ ଚାଲିବ।